ଆମେ ପହଞ୍ଚିଗଲୁଣି ଏଇଟା ଲଖନପୁର, ଝାରସୁଗୁଡ଼ା ଜିଲ୍ଲା। ଆଉ ସେନେ ଆମର ଜଗନ୍ନାଥ ମନ୍ଦିରରେ ଆମର ଚାରିଦିଅଙ୍କ ପହଣ୍ଡି ହେଉଛି ଆଉ ଗର୍ଭ ପରିକ୍ରମା ସମସ୍ତେ ଅଛନ୍ତି। ଚାଲ ସେ ଚାରି ଠାକୁରଙ୍କୁ ଦର୍ଶନ କରିବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀକୃଷ୍ଣ। ଆଜି ସ୍ନାନ ପୂର୍ଣ୍ଣିମା ଆଉ ସେ ସ୍ନାନ ପୂର୍ଣ୍ଣିମାରେ ଏଇ ଦର୍ଶନ କରିବା ଏକ ସୌଭାଗ୍ୟ। ବର୍ତ୍ତମାନ ଚାରି ଦେବତା ଆମ ବାହାରିଛନ୍ତି ଆଉ ସମସ୍ତେ ଭକ୍ତ ଭାଇ କିପରି ଭାବବିହ୍ୱଳରେ ସମସ୍ତେ ଫୁଲ ଦେଇ ସ୍ୱାଗତର ଅପେକ୍ଷାରେ ଅଛନ୍ତି, ହୁଳହୁଳି ଦେଇ କରୁଛନ୍ତି। ଆଉ ବର୍ତ୍ତମାନ ସ୍ନାନ ମଣ୍ଡପ ସଜା ହେଇଛି, ସ୍ନାନ ମଣ୍ଡପରେ ବିଜେ କରୁଛନ୍ତି। ବର୍ତ୍ତମାନ ସୁଦର୍ଶନ ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ଦେଖନ୍ତୁ ସେଇ ଅଲୌକିକ ଦୃଶ୍ୟ। ସ୍ନାନ ମଣ୍ଡପ ସଜା ସରିଛି, ପରିକ୍ରମା ଚାଲିଛି। ସମସ୍ତେ ହର୍ଷ ଉଲ୍ଲାସ ସହିତ ସଂକୀର୍ତ୍ତନରେ ମଜିଛନ୍ତି। ଆସନରେ ଉପବେଶନ କରିଛନ୍ତି ସୁଦର୍ଶନ। ଗୋଟେ ଭକ୍ତମାନେ ତାଙ୍କର ଦର୍ଶନରେ ଅନେଇଛନ୍ତି। ଖୁସି ମନରେ ମା ଭକ୍ତରେ ତାଙ୍କ ଭକ୍ତର ଭାବ ପ୍ରକାଶ କରିଛନ୍ତି। ଭକ୍ତବତ୍ସଲ କରୁଣାନିଧି ତାଙ୍କ ଆଶିଷର ଯେଉଁ କୈବଲ୍ୟ ଭକ୍ତ ସେ ବାଣ୍ଟିଛନ୍ତି, ସେଇ ଦେଖନ୍ତୁ ଭକ୍ତମାନେ କିପରି ତାଙ୍କର ଗୁଣଗାନରେ ମଜିଛନ୍ତି। ଦେଖ, ଭାବ ବିନୋଦିଆ କଲା ଠାକୁର ସେ କଳାର ଆରାମରେ ସେ କାଳିଆର ବଡ ଭାଇ ବଳଭଦ୍ର ବର୍ତ୍ତମାନ ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ବର୍ତ୍ତମାନ ବଳଭଦ୍ର ସ୍ନାନ ମଣ୍ଡପ ବିଜେ କରୁଛନ୍ତି। ଅତି ଖୁସିର ସହିତ ଭକ୍ତ ଭାଇମାନେ ଖୁସିରେ ଖୁସିରେ ତାଙ୍କ ନିଆରା ବାଣ୍ଟୁଛନ୍ତି। ବର୍ତ୍ତମାନ ବଳଭଦ୍ର ସ୍ନାନ ମଣ୍ଡପରେ ବସିଲେଣି। ଭକ୍ତମାନେ ସମସ୍ତେ ସେଇ ଅଲୌକିକ ଦୃଶ୍ୟ ଦେଖିବାକୁ ରୁଣ୍ଡ ହେଇଲେଣି ଆଉ ସମସ୍ତଙ୍କ ମନରେ ଖୁସିର ପସରା ଖୋଲି ଯାଉଛି। ବର୍ତ୍ତମାନ ସୁଭଦ୍ରା ସ୍ନାନ ମଣ୍ଡପ ବିଜେ କରୁଛନ୍ତି। ସେଇ ଅଲୌକିକ ଦୃଶ୍ୟ ସମସ୍ତ ଭକ୍ତ ରୁଣ୍ଡ ହେଇ ଅପାର ଲାଭ କରୁଛନ୍ତି। ସ୍ନାନ ମଣ୍ଡପରେ ସୁଭଦ୍ରା ବିଜେ କଲେଣି। ସେଇ ଦୃଶ୍ୟକୁ ଭକ୍ତ ଭାଇ ଖୁସିରେ ନିଜର ଭକ୍ତି ପ୍ରକାଶ କରୁଛନ୍ତି। ଭକ୍ତର ସେ ଖୁସିର ନିଆରା ଭିତରେ ସବୁ ଭକ୍ତ ଏଥିରେ ରୁଣ୍ଡ ହେଇଛନ୍ତି ଆଉ ନିଜ ନିଜ ଖୁସି ସାଉଁଟୁଛନ୍ତି ଏବଂ ସେ କାଳିଆ ଠାକୁରଙ୍କ ପାଖରେ ନିୟୋଗ କରିବେ। ଆମ କାଳିଆ ଠାକୁର ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳିତ, ସମସ୍ତେ ଅନେଇଛନ୍ତି କେତେବେଳେ ସେ କାଳିଆ ଠାକୁର ସ୍ନାନ ମଣ୍ଡପରେ ବିଜେ କରିବେ, ଅପେକ୍ଷାରେ ଅଛନ୍ତି ଭକ୍ତ ଭାଇ। ଶଙ୍ଖନାଦରେ ନିଜ ଖୁସିରେ ବାଣ୍ଟୁଛନ୍ତି। ବର୍ତ୍ତମାନ ସ୍ନାନ ମଣ୍ଡପ ବିଜେ କରିଛନ୍ତି କାଳିଆ ଠାକୁର ଖୁସି ଏବଂ ହୁଳହୁଳିରେ ପରିବେଶଟି। ବର୍ତ୍ତମାନ କାଳିଆ ଠାକୁର ସ୍ନାନ ମଣ୍ଡପ ବିଜେ କରିଛନ୍ତି। କାଳିଆ ଠାକୁର ସ୍ନାନ ମଣ୍ଡପରେ ଅତି ସହଜରେ ଏବଂ ହୁଳହୁଳିର ପ୍ରତାପରେ ବିଜେ କରିଛନ୍ତି। ସହଜ କଥା ନୁହେଁ, କିନ୍ତୁ ଭକ୍ତର ଯୋଉ ଭାବ, ଯୋଉ ଭକ୍ତି, ସେଥିରେ ସମସ୍ତେ ତାଙ୍କ ପାଦ ସେଥିରେ ଅର୍ପଣ କରିଛନ୍ତି। ଦେଖନ୍ତୁ, ସ୍ନାନ ମଣ୍ଡପରେ କିପରି ବିଜେ କରିଛନ୍ତି। ସ୍ନାନ ମଣ୍ଡପରେ ପହଣ୍ଡ ପହଣ୍ଡ ପକାଇ ବିଜେ କରିଛନ୍ତି। ଭକ୍ତ ଭାଇ ସିଆଡ଼େ ଅନେଇଛନ୍ତି, ତାଙ୍କ ଭକ୍ତ ସ୍ନାନ ମଣ୍ଡପରେ କିପରି କାଳିଆ ଠାକୁର ବିଜେ କରିଛନ୍ତି। ସ୍ନାନ ମଣ୍ଡପରେ ଆସି ଅତି ଅପୂର୍ବ ଦୃଶ୍ୟ। କାଳିଆ ଠାକୁର ସେ ସ୍ନାନର ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭଲ। ସ୍ନାନ ମଣ୍ଡପରେ ଆମ ତିନି ଠାକୁର ସହିତ ସୁଦର୍ଶନ ବିଜେ କରିଛନ୍ତି। ସ୍ନାନ ମଣ୍ଡପର ଅପୂର୍ବ ଦୃଶ୍ୟ, ଭକ୍ତ ଭାଇ ତାଙ୍କ ସେଇ ସ୍ନାନ ଦର୍ଶନରେ ମଜିଛନ୍ତି। ଚାଲନ୍ତୁ ଆମେ ଦେଖିବା ଶ୍ରୀ ସ୍ନାନ ମଣ୍ଡପରେ କେମିତି ତିନି ଠାକୁର ବିଜେ କରିଛନ୍ତି। କାଳିଆ ଠାକୁରଙ୍କ ସେ ଚରଣ ଯୁଗଳରେ ଦର୍ଶକ ଯେଉଁ ଅପୂର୍ବ ଦର୍ଶନ ନେଉଛନ୍ତି, ଅହୋଭାଗ୍ୟ ସେ କାଳିଆ ଠାକୁର ବିଜେ କରିଛନ୍ତି ସ୍ନାନ ମଣ୍ଡପରେ। ବର୍ତ୍ତମାନ ଆମ ସ୍ନାନ ଆରମ୍ଭ ହେବ ଆଉ ସ୍ନାନର ଯେଉଁ ଅପୂର୍ବ ଦୃଶ୍ୟ ଆମେ ଦେଖିବା। ଏଥିରେ ଆମେ ବାହାରିଲୁନ ସ୍ନାନ କଲା ଧରେ ଆମେ କାଳିଆ ଠାକୁରଙ୍କୁ ସ୍ନାନ ମଣ୍ଡପରେ ବିଜେ କରୁଥିବା ଆମେ ସ୍ନାନ କରିବୁ, ବଳଭଦ୍ରଙ୍କୁ ସ୍ନାନ କରିବୁ, ସୁଭଦ୍ରାଙ୍କୁ ସ୍ନାନ କରିବୁ, ସୁଦର୍ଶନକୁ ସ୍ନାନ କରିବୁ।
वरुणदेवदेव्यम् आवाहयामि। अत्रागच्छ यः गच्छ यतिष्ठ य सन्नितिर्भव। अत्राधिष्ठानं कुरु पूजागृहाणं यावत् त्वं पूजा करोमि। पाण्डे पुरुष गङ्गेति यमुनेश्चैव गोदावरि सरस्वती नर्मदे सिन्धु कावेरि वं वरुणाय अर्घ्यं स्वदा नमः। पञ्चामृतेनं स्नानं समर्पयामि। पञ्चामृतमया नित्यं पयदधि समन्वितं घृतमधुशर्करा समायुक्तं स्नानार्थं प्रतिगृह्यतां। चन्दनं विलेपयामि। श्रीखण्डचन्दनं दिव्यं गन्धर्या सुमनोहरमाग्रयं वरुणदेवदिव्यं चन्दनं च स्वदानम सिन्दूरं स्वदानम। सिन्दूरीवं प्राप्धने सुगणशोभाय प्रमिय प्रदयन्ति जीवाघृतस्य दारा रुसनवाजी कष्टदिभिन्नमयि पिन्नमानो। पुष्पाणिर्बहुषड्जाति पुष्पसुगन्धानि मालती पुष्पजम्बिका पूजितवरुणदेवदिव्य नमः। पुष्पयं स्वदानम धूपं दीपं दर्शयामि। क्षणं च वदाडनं चापगुण्ठनं मुद्रामुद्रवरुणदेवदिव्य धूपं दीपं दर्शयामि। वनस्पतिरसुलोपरिणं गन्धर्य सुमनोहरमाग्रयं वं वरुणाय नमः। धूपं स्वदा नमः। अत्र सेवनं स्वदा धूपं दीपं च दर्शयामि। नमः। वीक्षणं प्रेक्षणं च वदाडनं चापगुण्ठनं धनमुद्रा मुद्रा द्रव्यशुद्धिः प्रकटिता। वरुणदेवदेव्य नमः। एष नैवेद्यं च स्वदा नमः। प्राणाय अपानाय व्यानाय उदनाय समानाय स्वाहा। एष नैवेद्यं स्वदा नमः। आचमनं स्वदा नमः। ध्यानं पुष्पं च समर्पयामि। कुम्भसर्जनिस्थ वरुणसरित सदन्यमासिदं कुम्भे वरुणं स्थापयामि। जश्वलं निस्थिता मेघा सिन्धुसागरा निम्नगा क्विक्किश्च सागरा सप्त सप्तदीपाश्च मेदिनी। उदरे सर्वतीर्थानि चिन्तयित्वा प्रपूज्य त्वं वरुणायं तव श्रीचरणारविन्दयुगले मम ध्यानमन्त्रपुष्पं समर्पयामि।
ବୁଢ଼ା ତୁଲ ଦଉଥିବ ଏମିତି।
ସାମାନ ମାନ ନେଇଯିବ।
ଝମଲା।
ବୋଲେ ହେଟା ବାକି।
ଡେବ୍ରି ଆଡ଼େ ଟିକେ ଟିକେ ଶାଢ଼ୀ ଲାଗିଲା।
ଆମ ଝରଣାରୁ ପାଏନ୍ କଲସି ଆନବାର୍ ବ୍ୟବସ୍ଥା ହେଇଗଲାନ। ଆଉ ଭକ୍ତମାନେ ସମସ୍ତେ କଲସି ପାଏନ୍ ଆନୁଛନ୍, ପୁରା ଧାଡ଼ି ନମିଛନ୍ ଆଉ ଜଣକେ ପୁଣି ଧରା ଧରିକି ଆଗଦି ନେଉଛନ୍। ଏଟା ସ୍ନାନ ମଣ୍ଡପକେ କଲସେ ପାଣି ଯାଉଛେ।
ତୁମେ ଜଲ୍ଦି ସପ୍ଲାଇ କରି ନି ପାରବା ସିଆଡ଼େ, ଜଲ୍ଦି କର।
ଜଣେ ପରେ ଜଣେ କଲସ ପାଣି ଭରିକିରି ଦେଉଛନ୍ ଆଉ ସ୍ନାନ ମଣ୍ଡପକେ କଲସ ସମସ୍ତେ ନେଉଛନ୍ ଆଉ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍। ଆମେ ସ୍ନାନ ମଣ୍ଡପରେ କାଳିଆ ଠାକୁର ଅଛନ୍, ବଳଭଦ୍ର ଅଛନ୍, ସୁଭଦ୍ରା ଅଛନ୍, ସୁଦର୍ଶନ ଅଛନ୍, ସ୍ନାନ କରିବେ। ଆଉ କଲସୀଟା ଧୀରେ ଧୀରେ ଯାଉଛେ। ଦେଖୁନ୍, ସମସ୍ତ ଭକ୍ତ ଭାଇ ତାଙ୍କର ମନର ଭାବ ନେଇକରି କଲସ ପାଣି ଧରିଛନ୍ ଆଉ ଜଣେ ପରେ ଜଣେ ଦିଆ ଥୁଆ ହେଇକରି ଆଗଦି ଯାଉଛନ୍। ଏମିତି ବହିନ ଛୁଆ ମଧ୍ୟ ତାର ଭକ୍ତି ପ୍ରକାଶ କରି କଲସରେ ପାଣି ଦେବେ ବୋଲି କେତେ ଆଗ୍ରହ ସହିତ ଆଗକେ ବଢ଼ଉଛନ୍। ଚାଲ, ଆମେ ସିଧା ନେଇଯିମି ସେ ସ୍ନାନ ମଣ୍ଡପକେ। କେତେ ଦୂର ଧାଡ଼ି ଲମିଛନ୍ ଆମେ ଦେଖମା। ଜଣେ ପରେ ଜଣେ କଲସ ଦଉଛନ୍। ପାଖେ ପାଖେ ସମସ୍ତେ ଠିଆ ହେଇଛନ୍ ଆଉ ପୁରା ଧାଡ଼ି ଲମ୍ବା ଧାଡ଼ି ଅଛେ। କଲସେ ପାଣି ଧରିକରି ନିଜର ଭାବ ପ୍ରକାଶ କରିକିରି କାଳିଆ ଠାକୁରକେ ମଖାବେ। ସେଠୁ ଭାବ ବିନୋଦିଆ କାଳିଆ ଠାକୁର କହନ୍ତି। ସ୍ନାନ ମଣ୍ଡପକେ କଲସ ଯାଉଛି। ଏଇଟା ଚାରି ଠାକୁର ସେଥିରେ ବିରାଜମାନ କରିଛନ୍ତି। କାଳିଆ ଠାକୁରଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ଅପେକ୍ଷାରତ ଅଛନ୍ତି। ସ୍ନାନ ମଣ୍ଡପରେ କାଳିଆ ଠାକୁର ସ୍ନାନ କରିବେ। ସେଇ ଅପୂର୍ବ ଦୃଶ୍ୟର ଅବଲୋକନ କରିବା ପାଇଁ ବହୁତ ଭକ୍ତ ରୁଣ୍ଡ ହୋଇଛନ୍ତି। ଲମ୍ବା ଧାଡ଼ି ଅଛି। ଜଣେ ପରେ ଜଣେ କଲସ ଆଗକୁ ବଢ଼ୁଛନ୍ତି। ଦେଖନ୍ତୁ, ଛୋଟ ଛୁଆମାନେ ମଧ୍ୟ ନିଜର ଭାବର ଯେଉଁ ଭକ୍ତି ପ୍ରକାଶ କରିବା ପାଇଁ କାଳିଆ ଠାକୁରେ କଲସର ପାଣି ଆଗକୁ ବଢ଼ୁଛନ୍ତି। ଖୁସିର ନିଆରା ମଧ୍ୟରେ କଲସର ଯେଉଁ ଭାବ ଦେଇଛନ୍ତି, କାଳିଆ ଠାକୁରଙ୍କୁ ସ୍ନାନ କରାଇବେ, ଭକ୍ତ ବହୁତ ଖୁସି ଅଛନ୍ତି। ଆଉ ସେ ଖୁସିରେ କାଳିଆ ଠାକୁର ଭାବର ଯେଉଁ କଲସର ସ୍ନାନ କରିବେ। ବର୍ତ୍ତମାନ ଆମେ କିଛି ସମୟ ପରେ ଆମେ ସେଇ ସ୍ନାନ ମଣ୍ଡପରେ ପହଞ୍ଚିଯିବା। ସ୍ନାନ ମଣ୍ଡପରେ କରି କାଳିଆ ଠାକୁର ଅତି ସ୍ନେହର ସହିତ ଭକ୍ତିର ଭାବରେ ଭକ୍ତିର ହସ୍ତରୁ କିପରି ସ୍ନାନ କରୁଛନ୍ତି, ଆମେ ଦର୍ଶନ କରିବା। ଚାଲନ୍ତୁ, ସେ ସ୍ନାନ ମଣ୍ଡପକୁ ଯିବା। ବର୍ତ୍ତମାନ ଆମେ ସ୍ନାନ ମଣ୍ଡପ ପହଞ୍ଚିଗଲା। ଭକ୍ତର ଯେଉଁ ଅପାର ଭକ୍ତି, ସ୍ନାନ ମଣ୍ଡପରେ ଅଛନ୍ତି। ଭକ୍ତ କଳସ କାଳିଆ ଠାକୁରଙ୍କ ଅର୍ପଣ କରୁଛନ୍ତି। ଦେଖିବା, ବର୍ତ୍ତମାନ ସୁଦର୍ଶନକୁ ଅର୍ପଣ କରିବେ। ବର୍ତ୍ତମାନ ସୁଦର୍ଶନ ସ୍ନାନର ସାରିଲେଣି। ଆମେ ସ୍ନାନ କରିବା ପାଇଁ ସେଇ ବଡ଼ ଠାକୁରଙ୍କ ଭକ୍ତିର ଯେଉଁ ବଳଦେବ ଅଛନ୍ତି, ସେ ସ୍ନାନ କରିବା। ସେ ବଳଭଦ୍ର ଦେବଙ୍କୁ ସ୍ନାନ ମଣ୍ଡପରେ ସ୍ନାନ କରାଯାଉଛି। ସେଇ ଅପୂର୍ବ ଦୃଶ୍ୟ ଭକ୍ତ ଭାଇ ଦେଖି ବହୁତ ଖୁସି ଅଛନ୍ତି। ଭକ୍ତର ଭାବ ଯେମିତି ପ୍ରକାଶ କରିବାକୁ ତାଙ୍କ ମୁଖରେ ଶବ୍ଦ ନାହିଁ। ଆନନ୍ଦର ସହିତ ସମସ୍ତେ ମଜ୍ଜି। ସେଇ ଗୋଟେ ଭକ୍ତ କିପରି ନିଜର କଣ୍ଠସ୍ୱରରେ ନାମ ଗୁଣଗାନ କରୁଛନ୍ତି। ଆମେ ସ୍ନାନ ମଣ୍ଡପରେ ଅଛୁ ଆଉ ସେ ତିନି ଠାକୁର ସହିତ ଦର୍ଶନ ସ୍ନାନ ମଣ୍ଡପରେ ସ୍ନାନ କରୁଛନ୍ତି। ସେ ଅପୂର୍ବ ଦୃଶ୍ୟକୁ ସମସ୍ତ ଭକ୍ତ ଭାଇ ଦେଖିବାରେ ନିଜର ମନ, ଚିତ୍ତ ଏବଂ ବୁଦ୍ଧିକୁ ନିୟୋଗ କରିଛନ୍ତି। ବର୍ତ୍ତମାନ ସୁଭଦ୍ରା ମାତାକୁ ସ୍ନାନ କରାଯାଉଛି ଆଉ ଭକ୍ତି ଭାବ ସହିତ ଭକ୍ତ ସୁଭଦ୍ରା ମାତାକୁ ସ୍ନାନ କରୁଛନ୍ତି।
ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଭ୍ୟେ ବେଣୁं ଶିରସି ଶିଖିବିଚं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚର କଟାକ୍ଷं ନିଦଦଦେ ସଦା ଶ୍ରୀମତ୍ ବୃନ୍ଦାବନ ବସତି ଲୀଳା ପରିଚୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସୁଭଦ୍ରା ମାତା କି, ସୁଭଦ୍ରା ମାତା କି, ସୁଭଦ୍ରା ମାତା କି। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ।
ଏଟା ଆମେ ସ୍ନାନ ମଣ୍ଡପରେ ଅଛୁ। ସ୍ନାନ କରିବାକୁ ଆମେ ସମସ୍ତେ ଭକ୍ତ ବୃନ୍ଦ ଅଛୁ। ଆଉ ସେ କାଳିଆ ଠାକୁର, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆମ ସ୍ନାନ ମଣ୍ଡପରେ ଅଛନ୍ତି, ସ୍ନାନ କରୁଛନ୍ତି। ବର୍ତ୍ତମାନ ସେ କାଳିଆ ଠାକୁରଙ୍କ ସ୍ନାନ କରୁଛନ୍ତି ଆଉ ଭକ୍ତ ଖୁସିରେ କାଳିଆ ଠାକୁରଙ୍କ ନିଜର ଭକ୍ତିର ଏବଂ ନିଜର କୈବଲ୍ୟ, ନିଜର ପ୍ରସାଦ ଭକ୍ତି ଭାବ ଅର୍ପଣ କରୁଛନ୍ତି।
ଦେବାୟ ସୁଭଦ୍ରାଦେବ୍ୟై ଜଗନ୍ନାଥ ମହାପ୍ରଭୁ ଜଗଦେବं ସ୍ନାनं ସମର୍ପୟାମି। ସୁଦର୍ଶନାୟ ନମୋ ନମଃ। ସିନ୍ଧବମଧ୍ୟନାମୃତସମଧୁମାं ବଲଦେବାୟ ସୁଭଦ୍ରାଦେବ୍ୟై ଜଗନ୍ନାଥାୟ ସୁଦର୍ଶନାୟ ସମାଭୂतं ଦିବ୍ୟं ଶର୍କରାୟ ବଳଦେବାୟ ସୁଭଦ୍ରାଦେବ୍ୟై ଜଗନ୍ନାଥାୟ ଇକ୍ଷୁରସनं च ସ୍ନାनं ସମର୍ପୟାମି। ସୁଦର୍ଶନାୟ ଇକ୍ଷୁରସनं च ସ୍ନାनं ସମର୍ପୟାମି। ନିବେଦୟାମି। ସ୍ମୃତମାଶିଷ ବଳଦେବାୟ ଜଗନ୍ନାଥାୟ ସୁଭଦ୍ରାଦେବ୍ୟై ସୁଦର୍ଶନାୟ ଘୃତେନ ସ୍ନାनं ସମର୍ପୟାମି। ନିବେଦୟାମି। ନମୋ ନମଃ। ଆନ ସଫା ପାଣି ଆନ।